ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଓଡ଼ିଶାର ଯେଉଁ ନାଁ ଥିଲା ପୂର୍ବରୁ କଳିଙ୍ଗ, ସେ ସମୟର ରାଜଧାନୀ କଳିଙ୍ଗ ନଗରୀକୁ ବା ଶିଶୁପାଳଗଡ଼କୁ। ତ ସେ ଜାଗାରେ ଯାହା ବି ଏବେ ଭଗ୍ନାବଶେଷ ଅଛି, ସେ ସବୁ ଜିନିଷକୁ ଆଜି ଦେଖିବା। ତ ଚାଲନ୍ତୁ।
ମୁଁ ସାର୍, ଶିଶୁପାଳଗଡ଼ରେ ଯେଉଁ ସବୁ ପିଲର ଠିଆ ହେଇଥାଏ, ସେଟା କୋଉଠି?
ପିଲର ଏମାନେ ଗେଟ୍।
ହଁ।
ଗେଟ୍ ପୁରା ଆଜିକାଲି ସଭା।
ଯୋଉଠି ଆସନ୍ତି, ଯୋଉଟା ଶିଶୁପାଳ ଗଡ଼ ଯୋଉଟା, ଯୋଉ ନାଇଁ କି, ଯୋଉଠି ରାଜା ସମୟ ଯୋଉ ନାଇଁ କି ମାଙ୍କଡ଼ା ପଥର ଠିଆ ହେଇଥିବ ସବୁ, ସେଟା କୋଉଠି?
ସେଟା ଇଆଡ଼େ ପଛରେ ନା, ଆଉ ପଛରେ ଛାଡ଼ିକି ଆଇଲେ ସେ ଯୋଉ କାନ୍ଥଟା ଯାଇଛି।
ହଁ।
ଗେଟ୍ଟା ଇଆଡ଼େ। ଶିଶୁପାଳ ଗେଟ୍ଟା ଇଆଡ଼େ।
ଗେଟ୍ ଏପଟେ। ପୁରୀ ରୋଡ଼କୁ ଗଲେ ଗେଟ୍ଟା ଆସେ, କିନ୍ତୁ ଲାଭ କିଛି ହେଇନଥାନ୍ତା ସେପଟେ ଆସିଥିଲେ। ଜାଣିପାରିଲି ନା କୋଉଠି କହିଲେ?
ବାଁକୁ ଯିବା।
ଏବେ ଆଉ ଗୁଗୁଲ କାମ କରିବନି, ଏବେ ପଚାରି ପଚାରି ଯିବାକୁ ପଡ଼ିବ। ହଁ, ଏଇ ଲେଫ୍ଟକୁ, ମୋତେ ଲାଗୁଛି ଏଇଟା ଶିଶୁପାଳଗଡ଼ ସତ୍ସଙ୍ଗ କେନ୍ଦ୍ର। ଏଇଟା ଏଇଠି କ'ଣ ଲେଫ୍ଟକୁ ଯାଇଛି, ଏଇଟା ବୋଧେ। ଓ, ଏଇଟା। ଏଠି ଢେର ଲୋକ ଆସୁଛନ୍ତି, ଏ ଢେର ଲୋକ ଆସୁଛନ୍ତି। ଆଉ କ'ଣ କିଛି ନାହିଁ ରେ, କିଛି ନାହିଁ। ଏଗୁଡ଼ାକ ବି କ'ଣ ସମ୍ପର୍କ ଅଛି କି ତା ସହିତ?
ଏ ଗେଟ୍ ବା।
ଏତେ ଦୂରରେ ଦୂରରେ କେମିତି?
ଯାହା ବାହାରିଲା ଟୋଟାଲି ଏରିଆଟା ନା, ଟୋଟାଲି ଏରିଆଟା ପୁରା ହଉଛି ଆର ଇଏ ପୁରା ଏଏସ୍ଆଇର ସବୁ, ଇଏ ଯେତେ ଏଏସ୍ଆଇର ଏସବୁ ସବୁ ନୋଟିସ୍ ହେଇଛି। ଯେତେ ଘର ଫର ସବୁ ହେଇନି କି, ନୋଟିସ୍ ହେଇଛି, ହାଇକୋର୍ଟରେ କେସ୍ ଚାଲିଛି।
ହଁ।
ଏଏସ୍ଆଇ ବାଲା କେସ୍ କରିଛନ୍ତି।
ହଉ ସାର୍, ଆମେ ସେଠିକି ଆସୁଛୁ ଆଉ।
ହଁ, ଏଇ ଯିବେ, ସେ ଗାଁ ଭିତରେ ଯୋଉ ବାଟ ଯାଇଛି, ସିଆଡ଼େ ଯାଇକି ଯିବେ ଆଉ।
ହଁ। ହଉ।
ପଚାରିଦେବେ 16 ଖମ୍ବ ଯିବାକୁ ବାଟ କୋଉଠି।
ଆଜ୍ଞା। ଆମେ ଆକ୍ଚୁଆଲି ଦେଖିକି ଆସିଥିଲୁ ୟୁଟ୍ୟୁବରେ ଗୋଟେ 7 ବର୍ଷର ଓଟିଭିର ଗୋଟେ ଭିଡ଼ିଓଟେ, ଯେଉଁଥିରେ କି ଆମେ ଦେଖିଲୁ ସେ ସମୟରେ ବି ଏ ଏରିଆରେ ପୁରା ବହୁତ ଡିଷ୍ଟାନ୍ସରେ ବି ଘର ଗୁଡ଼ାକ ଥିଲା। କିନ୍ତୁ ଏବେ କାହିଁ କିଛି ବିଶେଷ ଦେଖାଯାଉନି। କିନ୍ତୁ ଯେଉଁ 16 ଖମ୍ବ ବୋଲି ଯେଉଁ ଜାଗାଟା, 16 ଖମ୍ବା ଯେଉଁଠି ପିଲର ଗୁଡ଼ାକ ମେନଲି ଅଛି, ଯେଉଁଟାକି ଗୁଗୁଲରେ ସର୍ଚ୍ଚ କଲେ ସେଇ ଫଟୋଟି ଆସୁଛି, ସେଟା ପାଖକୁ ଆମେ ବର୍ତ୍ତମାନ ଯିବା। ଏଠି ବିଶେଷ କିଛି ନାହିଁ, ଧୀରେ ଧୀରେ ସଫା କରାହେଉଛି ବୋଧେ। ତ ଏଇଟା ହେଉଛି କଟକ ପୁରୀ ରୋଡ଼। ସେପଟୁ ଆସିଲେ କଟକ ବା ଭୁବନେଶ୍ୱର ପଟୁ, ଆଉ ଏଣିକି ଗଲେ ପୁରୀ। ତ ତାର ଠିକ୍ ଲେଫ୍ଟରେ କିଛି ବାଟ ଆସିଲା ପରେ ଏଠି ହେଉଛି ଶିଶୁପାଳଗଡ଼। ତ ଏଇଟା ହେଉଛି ଶିଶୁପାଳଗଡ଼ର ମେନ୍ ଗେଟ୍। ଏ ତ ଆମେ ଏଇ ଭିତରକୁ ଏବେ ଯିବା, ତାପରେ ଯିବା ଯେଉଁଗୁଡ଼ାକ ତାର ଯେଉଁଠି ରାଜାଙ୍କର ଯେଉଁଠି ରହୁଥିଲେ ରାଜା, ତାଙ୍କର ବାସଭବନ ବା କଳିଙ୍ଗ ନଗରୀ ଯେଉଁଟା, ସେଇଠିକି ଯିବା। ପଚାରିବା ଗୋଟେ କେଉଁଠି।
ଏଇ ବୁଢ଼ା ପଚାର।
ସେ ମଉସାଙ୍କୁ ପଚାରିବା, ଏଙ୍କୁ ପଚାରିବା। ଏ ଯେଉଁ ଲକ୍ଷ୍ମୀ ବିହାରଟା କେଉଁ ପଟେ? ଯେଉଁ ପଟେ 16 ଖମ୍ବା ଅଛି। ଆଚ୍ଛା। ପ୍ରଥମେ ଆମେ ଯେଉଁଠି ଯାଇଥିଲୁ ସେ ଜାଗାରେ ଗୋଟେ ତା ଗେଟ୍ଟା ଅଛି, କିନ୍ତୁ ଯେଉଁଟା 16 ଖମ୍ବା ବୋଲି ଯେଉଁଟା, ସେଟା ଆମେ ଲକ୍ଷ୍ମୀ ବିହାର ପଟେ ଗଲେ ହେବ। ରାଇଟ୍ ସାଇଡ଼୍ ଏଠି ଦେଖାଉଛି, ଟୁର୍ ଦେଖାଉଛି। ପଚାରିବା 16 ଖମ୍ବାକୁ ଏଇ ବାଟେ ନା? ହଁ, ଚାଲ। ଆମେ ସେ 16ଟା ଖମ୍ବକୁ ଖୋଜି ଖୋଜି ଏବେ ପୁରା ଭିତରକୁ ପଶି ଆସିଲୁଣି, କିନ୍ତୁ ତାର ସେ 16 ଖମ୍ବ ଦେଖାଯାଉନି, କିନ୍ତୁ ତାର ଗୋଟେ ଗୋଟେ କାନ୍ଥ ଏସବୁ ଦେଖାଯାଉଛି। ମୋତେ ଲାଗୁଛି ସେ ଲେଫ୍ଟକୁ ଯିବାକୁ ପଡ଼ିବ। ଏଇଠି ଜଙ୍ଗଲଟା ଯାଇଛି ନା? ହଁ, ଏଇପଟେ ମୋତେ ଲାଗୁଛି। ତାଙ୍କୁ ପଚାରିବା ନା କ'ଣ? ଏଠି କିଛି ନାହିଁ। ହଁ ବେ, ଏଇଠି ଏତେ ଭିତରେ ଆମେ ଖୋଜି ଖୋଜି ପାଇଲୁ। ହଁ, ଭିତରେ ଯାଇ ଏଇଠୁ ଦେଖାଯାଉଛି, କିନ୍ତୁ ଏପଟେ ବାଟ ନାହିଁ। ହଁ, ହାଲକା ସା ଦେଖାଯାଉଛି। ହଁ, ସେପଟେ ଦେଖିଲୁ ନା?
କାଇଁ?
ହଁ।
ଓହୋ, ଏଇଟା।
ହେଠି ଯିବାକୁ ପଡ଼ିବ କେମିତି?
ଏଇ ଆଡ଼େ ନାହିଁ, ସେଠି ଦେଖାଯାଉଛି ଏଠି।
ହଁ, ଚାଲ।
ସେଇ ବାଟେ ଯିବା, ସେଇଠି ଯିବା, ସେଇଠି ଜଣା ପଡ଼ିବ।
ଆମେ ଏବାଟେ ପଶି ନଥିଲେ କି? ଓ, ଏଇଠି ଅଛି।
ଏଇଟା ଆମେ ପରଫେକ୍ଟ ଜାଗାରେ ଆସି ପହଞ୍ଚିଲେ। ଏତେ ସମୟ ପରେ ଆସି ପହଞ୍ଚିଲୁ ପରଫେକ୍ଟ ଜାଗାରେ। ସେପଟେ 13, 14, 15, 16, ସେଥିପାଇଁ 16 ଖମ୍ବା ନାଁ ଲେଖିଛନ୍ତି।
ଆକ୍ଚୁଆଲି ଆମେ ବହୁତ ସମୟ ଖୋଜି ଖୋଜି ଆସି ପହଞ୍ଚିଲୁ ଫାଇନାଲି ଆମ ଶିଶୁପାଳଗଡ଼ରେ। ମେନଲି ଏ ଜାଗାଟା ହେଉଛି, ଆପଣଙ୍କୁ ପ୍ରାୟ ଜଣାଥିବ, ଆମ ଓଡ଼ିଶାର ଯେଉଁ ନାଁ ଯେମିତିକି ଚାରି ପ୍ରକାର ନାଁ ଅଛି, ଉତ୍କଳ, କଳିଙ୍ଗ, ତାପରେ ଉଡ୍ର, ଓଡ଼ିଶା। ସେଇଭଳିଆ ଯେତେବେଳେ କଳିଙ୍ଗ ନାଁ ଥିଲା, ସେତେବେଳେ ଇଏ ରାଜଧାନୀ ଥିଲା ଶିଶୁପାଳଗଡ଼। ଏବଂ ଏବେ ଆମେ ପହଞ୍ଚି ଯାଇଛନ୍ତି ସେଇ ଶିଶୁପାଳଗଡ଼ରେ। ଚେଦି ଡାଇନେଷ୍ଟି ସମୟରେ ଇଏ ନିର୍ମାଣ କରାଯାଇଥିଲା ବୋଲି ଇତିହାସ ଯାହା କହୁଛି ଏବଂ ପାଖାପାଖି 2000 ବର୍ଷ ହେବ ୟାର ନିର୍ମାଣ। ଏବଂ ଏବେ ୟାର ସ୍ଥିତି ଏକଦମ ପରିତ୍ୟକ୍ତ ଅବସ୍ଥାରେ, କେବଳ ପିଲର ଗୁଡ଼ାକ ଅଛି, 16 ପିଲର ଅଛି। ଆଉ ଏକୁ ସାଧାରଣତଃ ଏବେ କୁହାଯାଉଛି ଲୋକାଲରେ 16 ଖମ୍ବା। ହୋଇପାରେ ଭବିଷ୍ୟତରେ ଇଏ ଖମ୍ବ ଆଉ କେତେଟା ରହିବ ଏବଂ ୟା ନାଁ ବି କ'ଣ ରହିବ, ସେଟା ବି ଆମେ କହିପାରିବା ନାହିଁ। ଶିଶୁପାଳଗଡ଼କୁ ମଧ୍ୟ କୁହାଯାଉଥିଲା ସେ ସମୟରେ କଳିଙ୍ଗ ନଗରୀ ଏବଂ ସେ ସମୟରେ ରାଜା ଥିଲେ ରାଜା ଖାରବେଳ, ତା ପୂର୍ବରୁ ଅନେକ ରାଜା ମଧ୍ୟ ଥିଲେ। ତ ଏପଟେ ଟୋଟାଲ 9ଟି ପିଲର ଅଛି ଏବଂ ଆଉ ୟାର ପଛପଟେ ଏଇ ଭିତରେ ଯେଉଁ ଜଙ୍ଗଲ ଭିତରେ କିଛି କିଛି ପିଲର ଅଛି, ଟୋଟାଲ ମିଶେଇକି 16ଟା, ଯେଉଁଟାକି ଏବେ ଦେଖାଯାଉନି କ୍ଲିଅରଲି। ହେଇପାରେ ଏସବୁ ଢାଙ୍କି ଢୁଙ୍କି ଯାଇଛି। ଏବଂ ଏସବୁ ପିଲର ଗୁଡ଼ାକୁ ଦେଖିଲେ ମନେ ହେଉଛି ୟା ଉପରକୁ ଆହୁରି ଅନେକ କିଛି ଥିଲା। ଦେଖନ୍ତୁ, ପୁରା ତାର ଯେଉଁ ଯାହା ଉପରେ ଯେଉଁ କ'ଣ ସେଟା ପଡ଼େ, ଯେମିତି କାଠରେ ପଡ଼େ ନା ଗଡ଼ାଣ, ଏମିତି ଯେଉଁ ସେଇ ଖମ୍ବ ଭଳିଆ ହେଇଛି, ଯେଉଁଟାକି ଆରାମସେ ୟା ଉପରେ ବିମ୍ ପଡ଼ିପାରିଲା ଭଳିଆ। କିନ୍ତୁ ତାହାର କୌଣସି ବି ଅଂଶ ବିଶେଷ ୟା ପାଖାପାଖି ଦେଖାଯାଉନାହିଁ। ଆମେ ପ୍ରଥମେ ପଶି ଯାଇଥିଲୁ ସେଇପଟେ ଗୋଟେ ଜାଗାରେ, ଯେଉଁଟାକି ଗେଟ୍। ଆଉ ଏଇଟା ମେ ବି ତାର ମୁଖ୍ୟ ଘର ହେଇପାରେ ବା କ'ଣ ଯେଉଁଠି ରାଜା ରହୁଥିବେ, କ'ଣ ହେଇଥିବ ତାହା ତ ଆମେ କହିପାରିବାନି ଏକ୍ଜାକ୍ଟଲି। ତାର ଏଣ୍ଟ୍ରାନ୍ସଟା ସେପଟେ ଥିଲା, ତ ସେପଟେ କିଛି ଭଗ୍ନାବଶେଷ ଅଛି ଏବଂ ଏପଟେ କିଛି ଅଛି। ୟାର ଏ ପାଖାପାଖି ଅଞ୍ଚଳରେ ଦେଖିବାକୁ ଗଲେ ଏବେ ଖାଲି ଘର। ଯଦି ୟାକୁ ଟପ୍ ଭ୍ୟୁରେ ଯଦି ଆମେ ଦେଖିବା, ପାଖାପାଖି ମୁଁ 7 ବର୍ଷ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଲି ଓଟିଭିରେ, ତ ସେଥିରେ ମୁଁ ଦେଖୁଥିଲି କି ଇଏ ଏରିଆରେ ଦେଖାଯାଉଥିଲା, ଆଟଲିଷ୍ଟ ଫାଙ୍କା ଫାଙ୍କା ଜାଗା ଥିଲା। କିନ୍ତୁ ଏବେ ଦେଖିବାକୁ ଗଲେ ୟା ଏରିଆରେ ଆଉ ଏତେ ଫାଙ୍କା ଜାଗା ନାହିଁ, ଘର ଗୁଡ଼ାକ ମାଡ଼ି ଆସିଲାଣି। ମେ ବି ଭବିଷ୍ୟତରେ ୟାକୁ ଆଉ ଦେଖିବା ମୁସ୍କିଲ ହେଇଯାଇପାରେ। ତ ଯାହା ବି ହଉ, ଏତିକି ଥିଲା ଶିଶୁପାଳଗଡ଼ର କାହାଣୀ। ଏବଂ ଏବେ ନେକ୍ସଟ ଯିବା ଭୁବନେଶ୍ୱର ଆଉ ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ଏଇ ଆର୍ଟକୁ ରିଲେଟ୍ କରିକି ଯିବା। ବୋଲ।
ଏଇଟା ପଳା।
ଏଇଟା ବାଟ ଅଛି ନା କ'ଣ?
ଥିବ, ବାହାରିବ, ବାହାରିବ।